ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ଜେଠୁପାଲି ଗ୍ରାମରେ ବାସ କରନ୍ତି ଉକିଆ ତାଣ୍ଡି। ସେ ଜଣେ ଅନ୍ଧୁଣୀ ଓ ଗରିବ ନିରୀହ ଶ୍ରେଣୀର ଲୋକ। ବୟସ ପାଖାପାଖି 70। ତାଙ୍କ ପରିବାରରେ ଏକମାତ୍ର ପୁଅ ରହନ୍ତି। ତାଙ୍କ ପୁଅର ନାମ ଘାସିରାମ ତାଣ୍ଡି। ତାଙ୍କ ପୁଅ ମଧ୍ୟ ମାନସିକ ବିକୃତ ଜନିତ ଓ ଏକ ଶିରାରେ ପୀଡ଼ିତ ଲୋକ। ତାଙ୍କ ରହିବା ପାଇଁ ଘର ନଥିବାରୁ ପୁତୁରା ଚଉବନ ତାଣ୍ଡିଙ୍କ ଘରେ ଆଶ୍ରୟ ନେଇ ରୁହନ୍ତି। ଦୁଇ ଓଳି ଭାତ ଗଣ୍ଡିଏ ଦେଲେ ଖାଇ ତାଙ୍କ ପୁତୁରା ଘରେ ରାତିରେ କାଳ କାଟନ୍ତି। ତାଙ୍କର ବଞ୍ଚିବା ପାଇଁ 10 କେଜି ଚାଉଳ ଓ ମାସକୁ 500 ଟଙ୍କା ଭରସାରେ ଚଳେ। ବର୍ଷା, ଶୀତ ଓ ଗ୍ରୀଷ୍ମ ଋତୁରେ ରହିବା ପାଇଁ ତାଙ୍କର ଭଙ୍ଗା ଚାଳ ଦଦରା ଘର ହିଁ ଆଶ୍ରୟସ୍ଥଳୀ ପାଲଟେ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରାରେ ଓ ବର୍ଷା ଋତୁର ରିମଝିମ୍ ବର୍ଷାରେ ଦୁହେଁ ମା ପୁଅ ସେହି କୁଡ଼ିଆରେ କାଳାତିପାତ କରନ୍ତି। ସତେ ଯେମିତି ସରକାରଙ୍କ ଆବାସ ଯୋଜନା ଏମାନଙ୍କ ପାଇଁ ପାଲଟିଛି ସାତସପନ। ରାଜ୍ୟ ଓ କେନ୍ଦ୍ର ସରକାର ଗରିବଙ୍କ ରହିବା ପାଇଁ ଆବାସ ଯୋଜନା ବ୍ୟବସ୍ଥା କରିଛନ୍ତି, କିନ୍ତୁ ଅନ୍ଧୁଣୀ ଉକିଆ ତାଣ୍ଡି ଏହି ଯୋଜନାରୁ ବଞ୍ଚିତ ହେବା ପାଇଁ ପ୍ରଶାସନ ଦାୟୀ ନା ସ୍ଥାନୀୟ ଲୋକପ୍ରତିନିଧି? ଯଦି ଏଭଳି ଲୋକଙ୍କ ସୁବିଧା ହୋଇପାରୁନି ତ ଯୋଜନା କାହା ପାଇଁ? ତେଣୁକରି ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ ଏହାର ଉଚିତ ତଦନ୍ତ କରି ଆବାସ ଯୋଜନାରେ ସାମିଲ କଲେ ଉପକୃତ ହୋଇପାରନ୍ତେ। ଏହା ନହେଲେ ଆବାସ ଯୋଜନା ଉକିଆ ପରିବାର ପାଇଁ ସାତସପନ ପାଲଟିବ, ଏଥିରେ ସନ୍ଦେହ ନାହିଁ। ତେଣୁକରି ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଉକିଆ ତାଣ୍ଡି ଅନୁରୋଧ କରୁଛନ୍ତି ଯେ ତାଙ୍କ ପରିବାରକୁ ଆବାସ ଗୃହ ଖଣ୍ଡିଏ ଓ ପୁଅକୁ ଭତ୍ତା ବ୍ୟବସ୍ଥା କରାଯାଉ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମାଳ ମାଳ ଯୋଜନା, ହେଲେ ଏ ବୁଢ଼ୀ ମାଉସୀ ପାଖରେ ହେଇଛି ବାଟବଣା। ନା ଅଛି ଘର, ନା ଅଛି ସେବା ପାଇଁ ପୁଅ। ପୁଅ ଅଛି ବିକଲାଙ୍ଗ, ମା ବି ବିକଲାଙ୍ଗ। ପାଉଛନ୍ତି ମାତ୍ର 500 ଟଙ୍କା ଭତ୍ତା ଏବଂ 5 କିଲି ଚାଉଳ। ଦରକାର ପଡ଼ୁଛି ତାଙ୍କୁ ରହିବା ପାଇଁ ଗୋଟେ ଘର, ହେଲେ ସରକାରଙ୍କର SSC ଲିଷ୍ଟରେ ତାଙ୍କ ଘର ନଥିବାରୁ ସେ ଦୁଃଖରେ ଜୀବନଯାପନ କରୁଛନ୍ତି। ଆସନ୍ତୁ ଏ ବୁଢ଼ୀ ମା ପାଖରୁ ପ୍ରତିକ୍ରିୟା ନେବା, ସେ କହୁଛନ୍ତି କ'ଣ।
ଦ୍ୱାର ନେ ବୁଆ ଆମକେ ଘର ଗୋଟେ ମିଲ। ଆମର ପୁତୁରା ପୁଆ ଅଛି ବୋଲେ ଆମକେ ଧୀରେ ମିଲୁଛେ, ନେଇ ହେଲେ ନି ନା ବୁଆ। ମୁଇଁ ବୁଢ଼ା ବୁଢ଼ୀ ଲୋକ କେନେ ଯିମି ଆର୍ ବୁଦ୍ଧି କରମି? ମୋର ପିଲା ବୟରା ଜଖିଆଟା ଏମିତି କେତେ ଛେରି ପିଲା ଏମିତି କର କାଟା ଜର୍ନି କରବାର, ଏମିତି ଉଠି ନି ପାରବାର, ବସି ପାରବାର। ଯାସି ଚାର ବାଲ ବସାତି ପେଟ ପୁଟେ ଦେଲେ ଖାଉଛେ, ବୁଲୁଛେ ବୁଲୁଛେ ବୁଲୁଛେ। ମୁଇଁ ବୁଢ଼ା ବୁଢ଼ୀ ଲୋକ କେନ୍ତା କରବି? ଘର ନି କି ଦ୍ୱାର ନି କି ଭତ୍ତା ନି କି କିଛି ନି। ଏକ ଛେରିଆ ପିଲା କ୍ୟା କରମି? ମୋର କର୍ମ ଏନାର ବୁଆ। ଦେଖ, ଘର ଘର ଗୋଟେ ମକା ମିଲ, ଦେଖ, ଏମିତି କରିଦିଅ ରେ ବୁଆ। ମୁଇଁ କେନ୍ତା ଯିମି? ମୋର ବାବୁଢ଼ୀ ଆର୍ ଘର ମାଗି ଯିମି କାଟା ନହ ଏ ବିଜୁ କେ ବିଜୁ ଦେଲା, ଯାହି ତାହି করে ବନି ଦେଲା ଯେ କାଟା ନହ ଚିପା।
ପରିଚୟ ହେଲା ମୁଁ ଜେଠୁପାଲିର, ଆମର ତାଣ୍ଡି ପରିବାରର। ଏଇଟା ଗୋଟେ ମୋର ଆଇଏ, ବୃଦ୍ଧ ଲୋକ ଗୋଟେ। ତାର ପିଲା ଗୋଟେ ତ ଗୋଟେ ଦେବାଲିଆ ପାଗଲିଆ ବାରେ ହେଇଯାଇଛେ। ସେ ତ କିଛି କମା ଧମା ନି କରବାର। ଘରର ପରିସ୍ଥିତି ଦେଖିଲେ ନିକେ ଘର ବି ଭାଙ୍ଗି ଯାଇଛେ। ଏଇଟା ଘର କେ ଟିକେ ଦେଖେଇ ଦିଅନ୍ ଟିକେ। ପୁରା ଘର ନିକେ ଏନ୍ତା ଦିଶୁଛେ ଯେ ନିକେ ଘର ତି ଭୁଷୁଡ଼ି କରି ପଡିଗଲେ ବି ନିକେ ଏଇ ଦୁଇ ଲୋକ ସୋର ନି ପନ୍, ମରିଯିବେ ହେଲା।
ତ ଏ ସରକାରୀ କାଣା କାଣା ସୁବିଧା ମିଳୁଛି?
ସରକାର ସୁବିଧା ବେଲେ ନିକେ ଗୋଟେ କେ ମିଲୁଛେ, ଗୋଟେ କେ କିଛିଟା ନାଇଁ ମିଲବାର। ବେଲେ ନିକେ ବୁଢୀ କେ ଯେନ୍ଟା ବାର୍ଦ୍ଧକ୍ୟ ଭତ୍ତା ସେ ଜିନିଷଟା ମିଲୁଛେ, ଆର୍ ବାକି ଜିନିଷ ତ ନାଇଁ ମିଲବାର। ଇ ମାନକେ ଯେନ୍ ଚଉଲ ଫଉଲ ଯେନ୍ଟା ବି ମିଲୁଛେ, ଏଟା ବି ନିକେ ଇ ମାନଙ୍କର ଦ୍ୱାରା ନିକେ ପ୍ରଯୁଜ୍ୟ ନିସି। ଆର୍ ପ୍ରଯୁଜ୍ୟ ହେଲେ ବି ଦୁଇ ଲୋକ କେ ନିକେ କେନ୍ଟା ହଉଛେ, 10 କିଲୋ କି 5 କିଲୋ ଯେନ୍ଟା ବି ମିଲୁଛେ, ଚଲି ନି ପାରନ୍। ବର୍ତ୍ତମାନ ଇ ମାନକେ ନିକେ ଇ ମାନକେ ଘର ଟିକେ ରହିବା ଲାଗି ଅଗଲେ ଛାଉଣି ଟିକେ ଦରକାର ବର୍ତ୍ତମାନ। ତାପରେ ନିକେ ଯେନ୍ ଜିନିଷ ବି କରାଯିବା, ତାପରେ ନିକେ ତାହାକେ ଦେବାଲିଆ ଲୋକ ଗୋଟେ ଅଛେ, ହଁ, ତାହାକେ ଟିକେ ଭତ୍ତା କାର୍ଡ କୁଡ଼ି କରି କରି ତାହାକେ ଭତ୍ତା ଗୋଟେ କରିଦେବାଟେ। ସେଥିର୍ ଲାଗି ନିକେ ଆମେ ବି ନିକେ ନିଜେ ଦାୟୀ ହେ, ଆମେ ବି ସେ କାମତି ଯାଏସୁଁ। ଆମେ ବି ବର୍ତ୍ତମାନ ଲାଗି ମୁଁ କହୁଛେଁ ଯେ ନିକେ ଏଇ ବୁଢୀ ଲୋକଟା ନିକେ କେନ୍ତା କରି ବୁଢୀ ଆରୁ ସେ ପିଲା ଦୁଇଟା ରହିବେ କେନ୍ତା କରି ଘରତି, ସେ ସମସ୍ୟା ଟିକେ ବହୁତ ଭୀଷଣ।
ମୋର୍ ନାଁ କଲ ତାଣ୍ଡି।
କେନ୍ ଗାଁ?
ଜେଠୁପାଲି।
ହଁ, ଏଇ ବୁଢୀ ମାର କାଁଟା ହେଇଛି ଟିକେ କହ ତ।
ବୁଢୀ ମାର ବଏଲେ ଇଟା ତାଙ୍କର କିଛି ନେଇ, ମା ଗୁଟେ କେ ପୁଅ ଗୁଟେ। ସେ ପୁଅର ଏକ ଛିରିଆ ଅଛେ ଆର୍ ସେ ମା କାଣିଟା, ଗୁଟେ ଆଖି ଅଛେ, ଗୁଟେ ଆଖି ନେଇ। ତ ମୁଇଁ ଅଛେ ବଲିକର ସେମାନକେ ଥିର୍ ଟିକେ ପାଏନ୍ ଟିକେ ଦଉଛେ। ଆର୍ ଆମର ବି ଘର ଦ୍ୱାର ଅସୁବିଧା, ସେ ଘରେ ବି ଯେନ୍ତା କରି ବି ଆମେ ସେ ଦୁଇ ଲୋକକେ ଆମେ ରାତି ରାତି ଟିକେ ଜାଗା ଦଉଛୁ, ସେମାନେ ଶୁଉଛନ୍। ତାକର ଘର ନେଇ କି କିଛି ନି। ଆର୍ ସେ ତାହାକେ ଭତ୍ତା ବି ନି ମିଲବାର୍। ସେ ମା କେ ଖାଲି 500 ଟଙ୍କା ଭତ୍ତା ଗୋଟେ ଖାଲି ମିଲୁଛେ ଆର୍ 10 କେଜି ଚାଉଳ ମିଲୁଛି।
ତେବେ ସରକାର କେ କାଣା ଗୁହାରି କରବ?
ଯେନ୍ତା କରିବି ସେମାନକେ ଘର ଟିକେ ମିଲୁ। ଆର୍ ସେ ମୋର୍ ଦିଅର କେ ଯେନ୍ଟା ଅଛେ ଯେ ବରା ଜକିଆ ବାରି, ତାର ବି ସୋର ନି କି ସୁତର ନି, ଭତ୍ତା ଗୋଟେ ଯେନ୍ତା କରିବି ମିଲବା।
ଇ ବାବଦେ ସରପଞ୍ଚ କି ବିଡ଼ିଓ କେ କହିଥିଲ କି?
ଘର ନେକେ ଦ୍ୱାର ଦେବା ବୁଢ଼ୀ କେ ମିଆ ଚପଲେ କାଣେ ବୁଢ଼ୀ କେ ଥେଇ ଦେବ।
ସେମନକେ ଶୁଣାଲେ ବି, ସେ ସରପଞ୍ଚ ମନକେ କହିଲେ ବି ସେମାନେ ନି ଦେବାର୍। କେନ୍ ଭତ୍ତା ଗୋଟେ ବି ଲେଖି ଦିଅ ବୁଆ, ମୁଇଁ କେନ୍ତା କରମି, ଇମନକେ ଯେନ୍ତା କରିବି ଭତ୍ତା ଗୋଟେ ଘର ଗୋଟେ ଲେଖି ଦିଅ ବୋଲେ ବି ସେମାନେ ବି ନି ଶୁନବାର୍ କି ନେଇ ଲେଖି ଲୁଖା ବି ଦେବାର୍। ତ ମହାଜନ ମନକେ ଯେ ଘର ଦ୍ୱାର ମିଲୁଛେ, ଭତ୍ତା ମିଲୁଛେ, ଆର୍ ନିରୀହ ଲୋକ କେ କେନ୍ତା ଭତ୍ତା ଗୋଟେ ନି ମିଲୁଛେ କି ଘର ଟିକେ ନି ମିଲୁଛେ? ମୁଇଁ ଅଛେ ବୋଲି କରି ସିନା ମୁଇଁ କେନ୍ ଟିକେ ପାଏନ୍ ଟିକେ ମୋର୍ ଭାଇ କି ମୁଇଁ ମୋର୍ କକା ଶ୍ୱଶୁର ଏଟା ତାର ମେହଜି କି ତାର ପୁଅ ବୋଲି କରି ସିନା ଆମେ ଦଉଛୁ।
ସ୍ୱୟଂ ନ ପାର ଭୟ।
ଦୁସରା ଲୋକ ଦେବା କେଁ?
ଦେଖନ୍, ଆମ ଟିକରାପଡ଼ା ପଞ୍ଚାୟତରେ ପ୍ରତ୍ୟେକ ଲୋକ ବହୁତ ହେନ୍ତା ଅଛନ୍ ଯେନ୍ଟା କି କିନୁ ସେମାନେ ଘର ଆକ୍ଚୁଆଲି ପାଇବାର କଥା, ସେମାନେ ପାଇ ନି ପାରବାର୍। ଆରୁ ଆମର ଯେନ୍ ଜେଠୁପାଲିର ଉକିଆ ତାଣ୍ଡି ଯେ ନାମକ ଯେନ୍ ବୁଢ଼ୀ ମା ଅଛନ୍, ସେମାନେ ଆକ୍ଚୁଆଲି ପାଇବାର କଥା, ଯେନ୍ଟା କି ସେମାନେ ଦୁଇ ଲୋକ, ଯେନ୍ଟା କି ତାଙ୍କର ପୁଅ ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛନ୍ ଆଉ ସେମାନେ ବୁଢ଼ୀ ମା ବି ସେମାନେ ଦେଖି ନାଇଁ ପାରନ୍, ଆଖି ଗୋଟେ ଫୁଟି ଯାଇଛେ। ଆଉ ସେମାନେ ଆକ୍ଚୁଆଲି ପାଇବାର ଯୋଗ୍ୟତା ଏ। କିନ୍ତୁ ସରକାରର ନିୟମ ଅନୁସାରେ ସରକାର କେ ସବୁ ଦରକାର। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ହେବା, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ହେଲେ ଏକା ସେମାନେ କିନୁ ଭତ୍ତା ପାଇପାରବେ। ଏବଂ ଘରର କଥା ସେଟା ଆମର ପ୍ରିୟର ଲିଷ୍ଟ ନେସେ, ଯେନ୍ଟା କି ଆଗରୁ ସେଟା ଲିଷ୍ଟ ବନେଇ କରି ସେଟା ଆସିଛେ, ସେ ଯେନ୍ ଘର ମାନେ ପାଇଛନ୍ ଏବେ। ଆଉ ଯଦି ଆଗକେ ଯଦି କିନୁ ଘର ମାନେ ଯଦି କିନୁ ଆସବା ବେଲେ ମୁଇଁ ତାଙ୍କର ନାଁରେ ସେ ମୁଇଁ ଲେଖିଦେମି କି ସେଟା ଆମର ହେଇପାରସି, ସେଟା ମୁଇଁ କରିଦେମି।
ଆଉ ତାଙ୍କର ପୁଅକୁ ଭତ୍ତା ଏପର୍ଯ୍ୟନ୍ତ ମିଳେ ନାହିଁ, ସେଟା କେମିତି ଦେଖ?
ସେଟା ସର୍ବପ୍ରଥମେ ତ ତାଙ୍କୁ ଆମେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ବନାବାକେ ପଡବା, ସେଟା ଆମେ ବନାମା, ତାପରେ ସେମାନଙ୍କୁ ଭତ୍ତା ମିଲବା। ଫେର କିନୁ ତାଙ୍କର ଯାହା ଯାହା ବି ସୁବିଧା ଅଛି ତାହା ଆମେ ଦେମା।
ନୂଆପଡ଼ାରୁ ତେଜରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।